ବିପଦ ସଂକୁଳ ଅବସ୍ଥାରେ ଥିବା ସହରର 200ରୁ ଅଧିକ ପୁରୁଣା ବିଲ୍ଡିଂକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳ କହିଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂ ମଧ୍ୟରୁ ଅଧିକାଂଶ ସରକାରୀ ପୁରୁଣା କୋଠା। ସେପରି କିଛି ଘରୋଇ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି। ପର୍ଯ୍ୟାୟକ୍ରମରେ ଏସବୁ ବିଲ୍ଡିଂକୁ ଭଙ୍ଗାଯିବ। ଏହା କାହା ପାଇଁ ବିପଦ ନ ସାଜୁ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ଘରୋଇ ବିଲ୍ଡିଂରେ ରହୁଥିବା ଲୋକମାନେ ନିଜ ପାଇଁ ଅସ୍ଥାୟୀ ବ୍ୟବସ୍ଥା କରିବାକୁ କୁହାଯାଇଛି। ଘରକୁ ଖାଲି କରିବା ପରେ ସେଗୁଡ଼ିକୁ ଭଙ୍ଗାଯିବ।
କଟକକୁ 200ରୁ ଅଧିକା ଚିହ୍ନଟ ହେଇଯାଇଛନ୍ତି। ଆମେ ଫେଜ୍ ୱାଇଜ୍ ଫେଜ୍ ଭାଙ୍ଗିବୁ। ଯେଉଁଠି କି ଆମର କିଛି ଡେଭଲପମେଣ୍ଟ କାମ ହେବାର ଅଛି କି ଯେଉଁଠି ବହୁତ ହି ବିପଦ ସଂକୁଳ ଅଛି, ସେ ପ୍ରଥମ ଭାଙ୍ଗିକି ଚାଲିବୁ। ତାପରେ ଫେଜ୍ ୱାଇଜ୍ ସବୁ ଯେତିକି ବିପଦ ସଂକୁଳ ନାଇଁ, ଆମେ ନୋଟିସେସ୍ ମାନେ ତାକୁ ଭ୍ୟାକେଟ୍ କରିବାର ପ୍ରୋସେସ୍ ଏମିତି ଅଛି କି ଆମକୁ ଗୋଟେ 152 ବିଏନ୍ଏସ୍ଏସ୍ରେ ନୋଟିସେସ୍ ସମସ୍ତଙ୍କୁ ଦେବାକୁ ପଡ଼ିବ। ତ ଯେଉଁଠି ବହୁତ ଏବେ ଇମିଡ଼ିଏଟ୍ ନିଡ଼୍ ଅଛି, ସେଠି ସମସ୍ତଙ୍କୁ ନୋଟିସେସ୍ ଅଲରେଡ଼ି ସବ୍ କଲେକ୍ଟର ଦେଇସାରିଛନ୍ତି। ସେ ଲୋକଙ୍କୁ ନିଶ୍ଚୟ ବାହାରିବାକୁ ପଡ଼ିବ, ନ କଲେ ଫୋର୍ସଫୁଲି ବି ଆମେ ତାଙ୍କୁ ବାହାର କରିପାରିବୁ। ଆମର ମ୍ୟାକ୍ସିମମ୍ ଆମର ଗଭର୍ଣ୍ଣମେଣ୍ଟର ଘର ଅଛି, ତ ସେଠି ଯେଉଁ ଲୋକ ରହୁଛନ୍ତି, ସେ ଆମେ ଯେତିକି କହିଛୁ କିଏ ରିଟାୟାର ହେଇଯାଇଛି, ତାପରେ ବି 6 ମାସ ରହୁଛି ବଗେରା, ତାଙ୍କୁ ତ ନିଜ ଆରେଞ୍ଜମେଣ୍ଟ ସେ କରିବା କଥା। ଥର୍ଡ଼ଲି, ପ୍ରାଇଭେଟରେ ଯଦି ଅଛନ୍ତି ତ ବି ବିପଦ ସଂକୁଳରେ ରହିପାରିବେନି ଲୋକ, because ତାଙ୍କର ନିଜର ଜୀବିକା ଜୀବନ ବି ତ ଇମ୍ପୋର୍ଟାଣ୍ଟ ଅଛି। ତ ସେ ଯେତେବେଳେ ଇଏ ଚିହ୍ନଟ ହେଲା, ଯେତେବେଳେ ନୋଟିସ୍ ହେଲା, ସେ ତାଙ୍କର ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା କଥା। ଯଦି ସେ କରିନାହାନ୍ତି, ଆମେ ତାଙ୍କୁ ଟାଇମ୍ ଦେଇଦେବୁ। ବଟ୍ ପ୍ରାଇଭେଟ୍ ପାଇଁ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ୍ ରହିବନି। ଆମେ ଖାଲି ପବ୍ଲିକ୍ ନ୍ୟୁସେନ୍ସ ମାନେ କ'ଣ କି ଆପଣଙ୍କର ପ୍ରାଇଭେଟ୍ ଘର ଅଛି, ବଟ୍ ସେ ଏତିକି ଖରାପ ଅବସ୍ଥାରେ ଅଛି କି ଯିବା ଆସିବାର ଲୋକଙ୍କ ଉପରେ ବି କେବେ ସେ ପଡ଼ିପାରିବ, ତ ସେଇଟା ତ ବାକି ଲୋକଙ୍କୁ ବି ବିପଦ ଅଛି। ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଦେଇଛୁ, ବଟ୍ ତାଙ୍କୁ ନିଶ୍ଚୟ ସେଟା ବାହାରେ କରିକି ଭାଙ୍ଗିବାକୁ ପଡ଼ିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।